ସରକାରୀ ସହାୟତା ଅପେକ୍ଷାରେ ଅସହାୟ ବିଦୁଲତା ଦେଇ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମୁଦୁଲି ସାହିର ବାସିନ୍ଦା ବିଦୁଲତା ଦେଇ ନିଜର ଛୋଟ ଝିଅଟିକୁ ନେଇ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ତାଙ୍କ ପରିବାର କହିଲେ ସେ ଆଉ ତାଙ୍କର ଝିଅ। ଜୀବନ ବଞ୍ଚାଇବା ପାଇଁ ପାଖ ପଡ଼ିଶାଙ୍କଠାରୁ ମାଗି ଆଣି ଚଳୁଛନ୍ତି। ସୂଚନା ଥାଉ କି, ତାଙ୍କ ସ୍ୱାମୀ 6 ମାସ ତଳେ ପୁରୀ କେନାଲକୁ ଶୌଚ ହେବାକୁ ଯାଇ କେନାଲରେ ପଡ଼ି ମୃତ୍ୟୁବରଣ କରିଥିଲେ। ସେ ଥିଲେ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କ ବିୟୋଗ ପରେ ପରିବାର ବେସାହାରା ହୋଇପଡ଼ିଛି। ତାଙ୍କର ମୃତ୍ୟୁ ପରେ ମୃତ୍ୟୁକାଳୀନ କୌଣସି ପ୍ରମାଣପତ୍ର ମିଳିନାହିଁ, ଯାହାଫଳରେ ଯେକୌଣସି ପ୍ରଶାସନ ତରଫରୁ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଅନେକ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଲେ କି ତାଙ୍କୁ ପଞ୍ଚାୟତ ତରଫରୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ, ଯଦି ସେ ମୃତ୍ୟୁକାଳୀନ ପ୍ରମାଣପତ୍ର ଦେବେ। ଯଦି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବାକୁ ସେ ନିବେଦନ କରିଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ।
ଆପଣଙ୍କ ନାଁଟା?
ମୋ ନାଁ ଶିଶୁଳା ମୁଦୁଲି।
ଯେ ଏଇ ଯେଉଁ ଆପଣଙ୍କ ପଡ଼ୋଶୀ ରହିଛନ୍ତି, କିଛି ଦିନ ହେଲା ତାଙ୍କ ସ୍ୱାମୀ ବିୟୋଗ ହୋଇଛନ୍ତି, କିପରି ଭାବେ ଚଳୁଛନ୍ତି?
ସେ ଭାରି ଦୁଃଖରେ ଚଳୁଛନ୍ତି କହିଲେ ମାଡ଼ୁଛି, ମୁଁ ସମ୍ଭାଳି ପାରୁନି। ଯାହା ହବ ମୋର, ଆମେ ବି ଅଭାବିକା ଲୋକ, ତାଙ୍କୁ କ'ଣ ଚଳେଇବୁ ଆମେ?
ଯେ ଆପଣଙ୍କ ପ୍ରଶାସନ ପାଇଁ ଦାବି କ'ଣ ରଖିବେ?
ଦାବି ସେ କିନ୍ତୁ ଭଲରେ ରହିବ, ତା ଝିଅଟି ପାଠ ପଢ଼ିବ, ଏଇଆକୁ ଦାବି ଟିକେ ରଖ। ତାକୁ ଘର ବଖରାଟେ ଦିଅ, ଆଉ ପିଲା ବହିପତ୍ର। ଭାବିଲ ମାଇକିନା ଝିଅ ଭାବିବି, ମାଇକିନାଟି କିଛି ଜାଣିନି, ତାକୁ ସେତିକି ଟିକେ ଅନୁରୋଧ କର।
ମାଉସୀ, ଆପଣଙ୍କ ନାଁଟା?
ନା ବିଦୁଲତା ଦେଇ।
ମାଉସୀ, ଆପଣ ଏଇ ଯେଉଁ ଆପଣଙ୍କ ସ୍ୱାମୀ ବିୟୋଗ ପରେ ପ୍ରଶାସନ ତରଫରୁ ଆପଣଙ୍କୁ କିଛି ସୁବିଧା ସୁଯୋଗ ପ୍ରଦାନ କରାଯାଇଛି କି?
ଚାଉଳ ଗଣ୍ଡେ ମିଳୁଛି।
ଆଉ କିଛି ଦିଆଯାଉନାହିଁ?
ନା।
କିଭଳି ଭାବରେ ଆପଣ ପରିବାର ପ୍ରତିପୋଷଣ କରୁଛନ୍ତି?
ଏମିତି ସ୍ୱାମୀ ଗଲାଠାରୁ ହଇରାଣ ଭାରି, 6-7 ମାସ ହେଲାଣି ମାଗିକିରି ଚଳୁଛୁ ମା ଝିଅ। ଆଖପାଖ ବନ୍ଧୁବାନ୍ଧବ ଯିଏ ଯେମିତି ଦେଉଛନ୍ତି ସେଇଥିରେ ଚଳୁଛୁ। ଚାଉଳ ଗଣ୍ଡେ ମିଳୁଛି, ଆଉ ଏଇ ତେଲ ଲୁଣ ପାଇଁ ମେଡ଼ିସିନ ମୋ ଦେହ ଖରାପ, ମେଡ଼ିସିନ ପାଇଁ ସମସ୍ତଙ୍କୁ ମାଗିକିରି ଆଣିକିରି ମେଡ଼ିସିନ ଖାଉଛି। ପିଲାକୁ ଡ୍ରେସ୍, ଖାଇବା ସବୁ ଆମ ତେଲ ଲୁଣ ଖର୍ଚ୍ଚ ସବୁ କରୁଛି।
ଏ ଯେଉଁ ଚାଳ ଘର ଆପଣଙ୍କର ଅଛି, ଏଇଟା କ'ଣ ଆପଣଙ୍କର?
ହଁ।
ପ୍ରଶାସନ ତରଫରୁ କିଛି ଘର ବି ଆପଣଙ୍କୁ ପ୍ରଦାନ କରାଯାଇନି?
ନା, ଘର ମିଳିନି।
ଏ ଯେଉଁ ଆପଣ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ରହିଛି ବା ବୃଦ୍ଧା ଭତ୍ତା, ସେସବୁ କିଛି ଦିଆଯାଉଛି କି?
ନା।
ଆପଣ ଏ ନେଇକି ସରପଞ୍ଚ କି ପ୍ରଶାସନ ଜଣେଇଛନ୍ତି କି?
ଜଣେଇଲି ଯେ ସରପଞ୍ଚ ବାବୁ କାଲି କହିଲେ, ଆଉ ତୁମର ସାର୍ଟିଫିକେଟ୍ ଆଇଲେ ତୁମେ ଭତ୍ତା ପାଇବ।
ଯେ ପ୍ରଶାସନ ପାଖରେ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିବ?
ମୋର ମେଡ଼ିସିନ ନାହିଁ ମିଳିବ, ତାପରେ ଆମେ କେମିତି ମୋ ଝିଅ ପାଠ ପଢ଼ିବ? ଘର ନାହିଁ, ଚାଳ ଘରେ ରହୁଛୁ, ପାଣି ପହଞ୍ଚି ଘର ପାଇନି। ମୋତେ ଗୋଟେ ଘର ଦେବେ ଆଉ ମେଡ଼ିସିନ ଦେବେ, ଆଉ ଝିଅ ପାଠ ପଢ଼ିବ, ସେଥିପାଇଁକା କ'ଣ ସାହାଯ୍ୟ ଝିଅର, ମୋ ଝିଅ ପାଠ ପଢ଼ିବ, ଆମେ କେମିତି ରହିବୁ, ସେଇ ସରକାରଙ୍କ ପାଖରେ ମୋର ଏଇ ଗୋଟାକ ଦାବି।
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେଖ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।